ଆଭାର ହେଉଛି, ମାନେ ଆପଣ ଜାଣିପାରୁଥିବେ, ନାଁଟା ହିଁ ସେତିକି, ମାନେ କାହାଣୀକୁ ନେଇକି ନାଁଟି ଅଛି। ଆଉ ଆଭା ଚରିତ୍ରରେ ଯିଏ ସୋନା ଅଭିନୟ କରିଛନ୍ତି, ତାଙ୍କର ଡେବ୍ୟୁ। ସେ ଚେଷ୍ଟା କରିଛନ୍ତି ତାଙ୍କ କ୍ୟାରେକ୍ଟରଟିକି ମାନେ ଯେମିତିକି ନିଖୁଣ ଭାବରେ କରିବା ପାଇଁ, ଭଲ ବି କରିଛନ୍ତି। ପ୍ରଥମେ ପ୍ରଡ୍ୟୁସର ଡିରେକ୍ଟରଙ୍କୁ thank you କହିବି ଯେ ସେମାନେ ଏଭଳିଆ ଗୋଟେ ସିନେମାକୁ ଚେଷ୍ଟା କରିଛନ୍ତି କରିବା ପାଇଁ, ପ୍ରବୀର ଜି ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର ପ୍ରଲୋଭ ଜି। ଏଥିରେ ଶ୍ୱେତା ଅଛନ୍ତି, କେଦାର ଭାଇ ଅଛନ୍ତି। ସୋ ଆମେ ଡିସାବିଲିଟି ଭିତରେ ଆବିଲିଟିକୁ ଦେଖେଇବା ପାଇଁକି ଚେଷ୍ଟା, କାହିଁକି ତାଙ୍କ ଭିତରେ ଅନେକ ପ୍ରତିଭା ଅଛି। ଆଉ ସେଇ ପ୍ରତିଭାକୁ ନେଇକରି ଯେତେବେଳେ ତାଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଥାଏ, ତାକୁ ଇଗ୍ନୋର କରାଯାଏ, କାହିଁକିନା ସେମାନେ ଡିସେବଲ୍ ବୋଲି। କିନ୍ତୁ ତାକୁ ଚିହ୍ନିବା ଆଉ ତାକୁ ସପୋର୍ଟ କରିବା ଆଉ ତାକୁ ଲୋକଙ୍କ ସାମ୍ନାକୁ ଆଣିବା, ଏଇଟା ହିଁ ହେଉଛି କାହାଣୀ। ମୁଁ ଆଭାର ସପୋର୍ଟ, ମାନେ ମୁଁ ଜଣେ ଟିଚର, ଯେତେବେଳେ ତାଙ୍କ ଗାଁକୁ ଯାଇଛି ଆଣ୍ଡ ଦେଖିଛି ଏଇଭଳିଆ ଜଣେ ଘରେ ଅଛନ୍ତି ଡିସେବଲ୍ ଚାଇଲ୍ଡ, ଆଉ ତାଙ୍କୁ କେମିତି ସେଠି ଅଣଦେଖା କରାଯାଉଛି। ଆଉ ମୋର ପାରୁପାର୍ଯ୍ୟ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି ଯେ ତାର ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ କେମିତି ବାହାରକୁ ନେଇକି ଆସିବା ପାଇଁ, ତାକୁ ସପୋର୍ଟ କରିକି, ଫାଇଟ୍ କରିକି ଯେ ସେ ଯଦି ଭଲ ପେଣ୍ଟର, ସେଇଟା କେମିତି ବାହାରେ ପହଞ୍ଚୁ। ଦେଖନ୍ତୁ, ସିନେମା ତିଆରି ହେଇଥାଏ ଇଣ୍ଟେନସନରେ କି ହଁ ଯେ ସିନେମାଟି ଦର୍ଶକ ଭଲ ପାଇବେ ଆଉ ସେଥିରୁ କିଛି ବି ଜାଣିବା ପାଇଁ। ସେଟା ସିନେମା ଦର୍ଶକ ଦେଖି ସାରିଲା ପରେ ହିଁ କହିବେ, କାହିଁକିନା କେହି କେବେ ସିନେମା ତ ତିଆରି କରନ୍ତିନି ଯେ ତାଙ୍କ ସିନେମା ମାନେ ଚାଲିବନି, ଏମିତି ସେମିତି ତ କେହି ବି ତିଆରି କରନ୍ତିନି। ସମସ୍ତଙ୍କର ଏଫର୍ଟ ଥାଏ। ଆଣ୍ଡ ପ୍ରଲୋଭ ଜି ବେଙ୍ଗଲରେ କାମ କରିଛନ୍ତି, ସେଇଠି ଆସି ଏଇଟା ଓଡ଼ିଆ ସିନେମା କରିଛନ୍ତି। ସୋ ସେ ଚେଷ୍ଟା କରିଛନ୍ତି ତାଙ୍କର ଯେଉଁ କାହାଣୀଟି, କାହିଁକିନା କାହାଣୀଟା ଡିରେକ୍ଟର ହିଁ ଲେଖିଥାନ୍ତି। ସୋ ଯେତେବେଳେ ସେ ରାଇଟରଙ୍କ ସାଙ୍ଗରେ ବସିକି ଲେଖିଥାନ୍ତି, ସେ ଗୋଟେ ଗୋଟେ ଜିନିଷ ବୁଝାଉଥାନ୍ତି। ବଟ୍ ଆମେ ବେଙ୍ଗଲୀରେ ବେଶୀ କଥା ହେଉଥିଲୁ, ଯେହେତୁ ସେ କାଲକାଟାରୁ। ତ ସେ ଚେଷ୍ଟା କରିଛନ୍ତି ତାଙ୍କର ଯେଉଁ କାହାଣୀଟିକୁ ସେଟାକୁ ସେ ସେଇ ହିସାବରେ ତିଆରି, because ସିଏ ତାଙ୍କ ଭିଜନରେ ଦେଖିଛନ୍ତି ସିନେମା। ତ ଆମେ ଚରିତ୍ର, ଆମକୁ ଯେଉଁ ଚରିତ୍ର ଦିଆଯାଇଛି, ଆମେ ସେ ଚରିତ୍ରରେ ପରଫର୍ମ କରିଛୁ। ପଶ୍ଚିମ ମେଦିନୀପୁରର ଗୋଟେ ଇଣ୍ଟେରିୟର ଗାଁରେ ହେଇଥିଲା ସେଇଟା, ସେଠି ହେଇଥିଲା।